ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ସବୁ ଭଲ ଥିବେ। ମୁଁ 4 ଦିନ ହେଇଗଲାଣି ଭିଡ଼ିଓ କରୁନଥିଲି, ଟିକେ ଅସୁବିଧା ଥିଲା। ତ ଏବେ ରବିବାର ଦିନ ମାଛ ଆଣିଥିଲେ, ସେ ମାଛ ଯାହା ଧୋଇବା। ସେ ମାଛ ରବିବାର ଦିନ ଅଧିକ ଆଣିଥିଲେ, ତ ରଖିଦେଇଥିଲି ଅଧା ଫ୍ରିଜରେ, ବେଶୀ ମାଛ ହେଇଯାଇଥିଲା, ଆଉ ଅଧା ଅଛି। ଏବେ ଧୋଇବି ତାକୁ, ସକାଳୁ ତରକାରୀ କଲେ ସେ ଟିଫିନ୍ ନେଇକି ଯିବେ। ଟାଇମ୍ ହେଲାଣି, ଧୋଇବାକୁ ଟିକେ ଲେଟ୍ ହେବ। ବରଫରେ ପୁରା କହିବାକୁ ନାହିଁ, ପୁରା ଆଇସ୍ ହେଇଯାଇଛି ମାଛଟା। ତାକୁ ଧୋଇକିରି ତାକୁ ରଖିଲେ କେତେ ସମୟ ଯାଇକି ସିଏ ମସଲା ଗୋଳେଇ ଭାଜି ହବ। ସକାଳୁ ସକାଳୁ ଉଠିକିରି ମୁଁ କ'ଣ କରିଛି, ଇଟଲି ସିଝେଇ ଦେଇଛି ଆଉ କ୍ଷୀର ବି ଗରମ କରିଦେଇଛି, କାହିଁକିନା ଇଟଲିଟା ଥଣ୍ଡା ହେଲେ ସେ ବାବୁ ଖାଇକି ଯିବ, ଆଉ ତରକାରୀ ଭାତ ହେଲେ ସିଏ ନେଇକି ଯିବେ। ସିଏ ନବନି ସ୍କୁଲକୁ, ଆମିଷ ତ ନିଆଯାଏନି, ଅଣ୍ଡା ହେଲେ ନେଇଯାଉଛି। ତ ମୁଁ ଏବେ ରୋଷେଇ ଆରମ୍ଭ କରିଛି, ପଛେ ଆପଣମାନଙ୍କ କଥା ହେବି, ଦେଖେଇବି ସବୁ କ'ଣ କରି। ଝିଅକୁ ଦେଖନ୍ତୁ, ସିଏ ସକାଳୁ ଉଠି ପଡୁଛି ମୋ ପଛେ ପଛେ, ଉଠିକି ସେ ପିଆଜ କାଟିବା ଲାଗିଲାଣି। ଇଏ ରୋଷେଇ କରିଦେବ ଆଜି ମୋ ପାଇଁ। ହେଇନି କାକା, ହଉ ଦେବି, ଦେଖୁନୁ ବସିଛି। ହଁ ହବ, ମୁଁ ନାଇଁ କରୁଛି କି, ଟିକେ ରହ, ଅସମ୍ଭାଳ ହେଇଯାଉଛୁ ଆଥରେ। ସକାଳୁ ଉଠି ପଡ଼ିଲା, ଗଲା କାକା ଖାଇ। କାକା ହେଇନି ର, ତରକାରୀ ପାଇଁ ଭାଜିଛି ର, ଭଜା ବସିଛି ର ଟିକେ। ଦେଖନ୍ତୁ କେମିତି ସେ ସକାଳୁ ଉଠିକି ଝିଅ କେମିତି କାକା ଦିଅ କାକା ଦିଅ ହଉଛି। କଣ ଖାଉଲା, କଣ ଖାଉ? କାକା ଖାଇ। ସକାଳୁ ଉଠି ପଡି କାକା ଖାଇ। ଇଟଲି ହେଇଗଲାଣି, ନେ ଇଟଲି ଖା, ଇଟଲି ନେ ନେ। ସକାଳୁ ବିଚାର କରନା ତ, ତୁ ଯା, ଭାଇ ଶୋଇଛି, ଯା, ଭାଇ ସ୍କୁଲ ଟାଇମ୍ ହେଲାଣି, ଯା, 7ଟା ଅଧେ ହେଲାଣି, ଯା ଉଠଉ ତାକୁ ଯା। ହଁ କାକା ଦେଇ ହେଇନି ଲୋ ମା, ଟିକେ ରହ ଲୋ, ଦେବି ଲୋ, ଏ ରହ, ହେଇଗଲାଣି, ଟିକେ ରହ। କରିଥାନ୍ତି ଆଇରନ୍ଟା ବକ୍ସଟା ସେଦିନ କ'ଣ ପୋଡ଼ିଗଲା ନା କ'ଣ, ଡରିକି ଲଗେଇଲିନି ହେଲା, ନହେଲେ ମୁଁ ଆଇରନ୍ କରିଦେଇଥାନ୍ତି। ଭୟ କରିକି ଆଉ ମୁଁ କଲିନି। ଆଇରନ୍ ବକ୍ସ କେତେ ଦିନ ହେଲାଣି ମୁଁ କେମିତି ଜାଣିବି। ଦେଖନ୍ତୁ ମାଛ ଭଜା ଆଉ ତରକାରୀ, ସକାଳୁ ଇଟଲି ବି କରିଦେଲେଣି, ଚଟଣି ବାବୁ ପାଇଁ, ଭାତ ବି ହେଇଗଲାଣି, ରୋଷେଇ ସରିଲାଣି। ତମେ ଚା ଗରମ କରିବା, ସିଏ ଅଫିସ୍ ବାହାରିଲେଣି, ଟିଫିନ୍ ବାଢ଼ିଆ।
ମାମା, ଖାଇବୁ ତ ଇଟଲି ଆଉ କଣ ନେବି ସେ ଜଳଖିଆ ପାଇଁ?
ତୁ ତ ଇଟଲି ପସନ୍ଦ କରୁଛୁ, ଇଟଲି ଦେଇ ଦଉଛି ନା ଆଉ କ'ଣ ଦେଇ?
ନାଇଁ, ଇଟଲି।
ଇଟଲି ଦେଇଦେଇ ଖାଇଦେବୁ ପୁରା ହେଲା, ଆଣିବୁନୁ କିଛି। ଆଙ୍ଗରେ ଆଙ୍ଗରେ ନାଇଁ ନାଇଁ ଖା, ଏତେ ଲେଟ୍ରେ ଉଠିବୁ, ମନ ଇଚ୍ଛା କରୁ। ସେ କେମିତି ଇଟଲି ଧରିକି ଗୋଟେ ମୁଁ ଖାଇ ଖାଇ ଆସି ଖାଉଛି। କାକା ଖାଇଲା କିନ୍ତୁ ଗୋଡ଼ ହଲିଆ ଚାଲିଛି। ସକାଳୁ ଉଠି ଗଲା, ମତେ କାକା ଦିଅ, ମତେ କାକା ଦିଅ।
ଆଣିଛି ଏ ମାସରେ ଆଉ ଆଣି ହଉନି।
ଖାଇଦେ ଖାଇଦେ, ଗମା ଧନ ଆଉ।
କୋଉଠୁ କହିଲ? ଡାମନ ଡିଉରୁ। ସେଇଠି ଶସ୍ତା ନା ସବୁ ଜିନିଷ।
କ୍ଷୀର ପିଇକି ଯିବୁ ଏବେ, ତାତିଛି କ୍ଷୀର ଟିକେ ଆହୁରି।
ପଇସା ପତ୍ର ଅସୁବିଧା, ସେତେବେଳେ ପଇସା ପଠେଇବାର ଅଛି।
3ଟା ଭିତରେ ତମେ ଯାଉନ, 3ଟା ଅଧିକ ଛୁଟି ହଉଛି, 3ଟା ଭିତରେ ଯାଇକିରି ଆଣିକି ଧରିକି ଆସ।
3ଟା ଭିତରେ ହେଲେ
ତୁ ଖା ଆଗ, ତଣ୍ଟିରେ ଲାଗିବ। ନେ ଆଙ୍ଗରେ ଆଙ୍ଗ।
3:30 ବେଳକୁ ଛୁଟି।
କେତେ ରୋଲ ଫୁଟୁ ଧାଉଁଛୁ ମୁଣ୍ଡିଆ ମାରିବାକୁ ପଳେଇଲେଣି, ଥାଉ
ସୁନା ଏତେ ମାଣିକି।
ଅଛି ଦେଇରେ ଆଉ ଆ। ବେବି ଭାଇର ସରିଲା, ତୁ ଖାଇଦେ ଶୀଘ୍ର, ଭାଇ ଛାଡ଼ିବାକୁ ଯିଆ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତେ, ନମସ୍କାର। ମୁଁ ସ୍କୁଲ ବାହାରିଲି, ଟାଇମ୍ ମାମା, ତୁ ଜଲ୍ଦି କର।
ସକ୍ସ ଆଣେ, ସେଠୁ ଆଣେ, ସେପଟେ ଅଛି।
ଏଇଟା
ହଁ ହେଲା ହେଲା, ବୁଢ଼ା ଏଇଟା।
ବାଇ ମାମା, ବାଇ।
ବାଏ। ତୁ ସ୍କୁଲ କୁଆଡ଼େ ଯାଉଛୁ? ଆ ତତେ ନବନି ଗାଡ଼ି। ତୁ ସ୍କୁଲ ସମୟରେ ଲୁଚିକି ଶୋଇକି ରହୁ, ଭାଇ ଯେମିତି ଶୋଇକି ରହୁଛି। ଏବେ ସ୍କୁଲ ବାହାରିଛି ଝିଅକୁ ଆଇଆଡ଼ା ସ୍କୁଲ ନାଟଟା ଲଗେଇଦେଲୁ, ସେ ସ୍କୁଲ ଯିବ ବୋଲି ବାହାରିଲାଣି। ସେ ମୋତେ ହଇରାଣ କରିବ ଏବେ ଦେଖେ। କୁଆଡ଼େ ଯିବୁ? ସେଟା ପିନ୍ଧିକି ସ୍କୁଲ ଯିବୁ? ଭାଇ ଦେଖେ ସ୍କୁଲ ଡ୍ରେସ୍ ପିନ୍ଧିଛି। ତୋର କାଇଁ ସ୍କୁଲ ଡ୍ରେସ୍ କାଇଁ ତୋର? ତୋ ବ୍ୟାଗ କାଇଁ? ଆଁ
ରଙ୍ଗ ଗାଡ଼ି ଧରିକି ଯାଉଛି।
ହଁ, ଭାଇ ଗାଡ଼ି ଚଲେଇକି ଧରି ପଳେଇବା ଏବେ ଆଉ। ହଁ ତୁ ଯୁ, ଭାଇ ଆସିବ ଏବେ, ଗାଡ଼ି ବାଲାକୁ କହିକିରି ଆସିବ। ଆମ ଝିଅ ଯିବ ସ୍କୁଲ, ଆଉ ଟିକେ ଚାଲ ଆମ ଘର ମୁହଁ। ବାପା ପଇସା ଦେଲେ ରେ ବାବୁ?
ହଁ, 10 ଟଙ୍କା।
କେତେଟା? 10 ଟଙ୍କା ଦେଲେ। କ'ଣ ନେବୁ?
କଣ?
ସେ କୁରକୁରେ ନେବୁ ନା ଆଉ କିଛି ନେବୁ? ହେଲା, ବାଏ ବାଏ। ହେଇଛି ଏଇ ହଉ, ଆ ହାତ ହାରି। ଭାଇ ପଳେଇଲା ନା, ଆମେ ଘରେ କବାଟ ଦେଇକି ପଳେଇଯିବା, ନହେଲେ ବାଇ ଆଇକି ନେଇଯିବ। ଆସ ଆସ, ପଳେଇବା। ବାବୁ ତ ଏବେ ପଳେଇଲା, ଝିଅକୁ ଖୁଆଇବି।
ଖାଇଦିଅ। ତାପରେ ମାମା ଗାଧେଇବାକୁ ଯିବ, ଗାଧେଇକି ଆଇଲେ ତାପରେ ପୂଜା ହବ। ତାପରେ ମାମାର ବେବିର ଆଉଥରେ ଖାଇବେ କଣ ନାଇଁ, ତାପରେ ବେବି ଶୋଇପଡ଼ିବ। ସକାଳୁ ଉଠିକି ବେଶୀ କାମ କରୁଛୁ ନା ତୁ, ଉଠି ପଡୁଛୁ ସେଥିପାଇଁ। କଥା ଶୁଣେ। ଆ ନାଟକ ଦେଖ, ଆ ନାଟକ ଇଏ ଖାଇବା ପାଇଁ କେତେ ମାନେ ଧାଉଁଛି, ଏ କଣ ସେ କଣ। ସକାଳୁ ଧରିକି ଇଟଲିଟେ ଗୋଟେ ଗଡ଼ିଟେ ଖାଇଦେଲା। ଏ କଣ ଲୁକିଲେ କଣ? ହଁ, ଏଠି ଅଛି, ମଶା ଚୋବେଇବ, ମଶା ଚୋବେଇବ ବେବି, ମଶା ଚୋବେଇବ। ଖାଇଦେ କଥା।